ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା 2024ରେ କେବେ ପଡ଼ୁଛି ପୌଷ ଅମାବାସ୍ୟା। ହିନ୍ଦୁ ଶାସ୍ତ୍ର ଅନୁସାରେ କୃଷ୍ଣ ପକ୍ଷର ଶେଷ ତିଥିକୁ ପୌଷ ଅମାବାସ୍ୟା କୁହାଯାଏ। ପୌଷ ଅମାବାସ୍ୟାରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଏହି ସମୟରେ ପୂଜାପାଠ, ଧାର୍ମିକ କାର୍ଯ୍ୟ କରିବା ଉଚିତ ହୋଇଥାଏ। ପୌଷ ଅମାବାସ୍ୟାକୁ ଛୋଟ ଶ୍ରାଦ୍ଧ ପକ୍ଷ ମଧ୍ୟ କୁହାଯାଏ। ଏହି ସମୟରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ସହିତ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କୁ ପୂଜାପାଠ କରିବା ଦ୍ୱାରା ବିଶେଷ ମହତ୍ତ୍ୱ ରହିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ 2024 ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା କେବେ ପଡ଼ୁଛି, 10 ନା 11 ଜାନୁଆରୀରେ ହେବ, କ'ଣ ରହିବ ପୂଜା ବିଧି, ଶୁଭ ଏବଂ ଅଶୁଭ ମୁହୂର୍ତ୍ତ କେତେବେଳେ ରହିଛି ଏବଂ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌଷ ଅମାବାସ୍ୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନଦୀ କିମ୍ବା ପୋଖରୀରେ ସ୍ନାନ କରିବା ଉଚିତ। ଏହା ବ୍ୟତୀତ ଘରେ ମଧ୍ୟ ଆପଣ ଗାଧୁଆ ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ଗାଧୋଇ ପାରିବେ। ତାପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ପୌଷ ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ମଧ୍ୟ କହିଥାଉ। ପ୍ରକୃତି ମାତାର ସଂରକ୍ଷଣ ଏବଂ ବୃକ୍ଷଲତା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆମେମାନେ ଏହି ଅମାବାସ୍ୟା ପାଳନ କରିଥାଉ। ଶୀତଦିନେ ଅଧିକ କୁହୁଡ଼ି କିମ୍ବା ଅଧିକ ଖରା ହେବା ଦ୍ୱାରା ବଉଳ ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥାଏ। ସେମାନଙ୍କୁ ସୁରକ୍ଷିତ ରଖିବା କିମ୍ବା ଗଛରେ କିଭଳି ଫଳ ଭଲ ହେବ, ସେଥିପାଇଁ ଆମେ ବୃକ୍ଷକୁ ମଧ୍ୟ ପୂଜା କରିଥାଉ। ବନ୍ଧୁମାନେ, ଏହି ଦିନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗଇଁଠା ପିଠା ଆଉ ବଉଳକୁ ଭୋଗ ଲଗାଯାଇଥାଏ। ଘରେ ଘରେ ଏହି ଅମାବାସ୍ୟା ପାଳନ କରିଥାନ୍ତି। ଏହି ପର୍ବରେ ମଣ୍ଡା ପିଠା କିମ୍ବା ଗଇଁଠା ପିଠାକୁ ପ୍ରାଧାନ୍ୟ ଦିଆଯାଇଥାଏ। ମୁଖ୍ୟତଃ ଆମ୍ବ ଗଛ ପାଖରେ ଆମେ ପିଠା ଭୋଗ କରିଥାଉ, ଯାହାଫଳରେ ବୃକ୍ଷ ଆମକୁ ପ୍ରଚୁର ପରିମାଣରେ ଫଳ ଦେଇଥାଏ। ବନ୍ଧୁଗଣ, ଅମାବାସ୍ୟା ଦିନ ବ୍ରାହ୍ମଣ କିମ୍ବା ଯୋଗୀ ଭିକାରୀମାନଙ୍କୁ ଭୋଜନ କିମ୍ବା ବସ୍ତ୍ର ଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଭୁଲରେ ବି ତୁଳସୀ କିମ୍ବା ବେଲପତ୍ର ତୋଳିବେ ନାହିଁ ଏବଂ ଏହି ଦିନ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ବନ୍ଧୁଗଣ, ମଦ, ମାଂସ ଏବଂ ପୋଡ଼ା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ ଏହି ଅମାବାସ୍ୟା ଦିନ। ଆଶା କରୁଛି ଆପଣମାନେ ଏହିସବୁ ନିୟମ ଅବଶ୍ୟ ପାଳନ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଧନ୍ୟବାଦ।